ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭି ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। କେବେ କିଛି ଚିନ୍ତା ଆମ ଜୀବନକୁ ବହୁତ ବେଶୀ ଚିନ୍ତା ମଗ୍ନ କରେ, କେବେ କିଛି ଚିନ୍ତା ଆମକୁ ଜୀବନକୁ ଅନନ୍ତ ଆନନ୍ଦ ଆଡ଼କୁ ବାଟ କଢ଼େଇ ନିଏ। ଆପଣ କେବେ ନା କେବେ ଥକିଥିବେ, ଥକି ଯାଇଥିବେ, ଆଉ ମୁଁ କିଛି କରିପାରିବିନି। ଖାଲି ଦେହ ଥକେନି, ମନ ବି ଥକେ। ଦେହ ଥକିଗଲେ 10 ମିନିଟ୍ ପରେ ଆଉ ଥରେ ଆପଣ ରିଷ୍ଟାର୍ଟ ମାରି ଆଗକୁ ଯାଇପାରିବେ, କିନ୍ତୁ ମନ ଥକିଗଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ୟା ଭିତରେ ଗୋଟେ ବଢ଼ିଆ ତତ୍ତ୍ୱ ଅଛି। ଆମେ ସାରିଆ ଭିକଙ୍କର ଏ ଭଜନକୁ ଅନେକ ଥର ଶୁଣିଛେ, ଅନେକଙ୍କ କଣ୍ଠରେ ଶୁଣିଛେ, ପାରମ୍ପରିକ ଶିଳ୍ପୀଙ୍କ ମୁହଁରେ ଶୁଣିଛେ। ତେବେ ଇଏ ତତ୍ତ୍ୱ ଭିତରେ ଆମ ତମାମ ଜୀବନର ଥକାପଣକୁ ହଟେଇବା ପାଇଁ ଗୋଟେ ସୂତ୍ର ସାରିଆ ଭିକ ଲେଖିଛନ୍ତି, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଯେତେବେଳେ ଆପଣଙ୍କ ମନ ପୁରା ଥକିଯିବ, ଆପଣ ଖାଲି ଚକା ନୟନକୁ ଟିକେ ଦେଖିଦେଲେ ଆପଣ ସବୁ ଦୁଃଖ ପଳାଏ। ଆପଣ ଜାଣନ୍ତି, ଯୋଗ ମାର୍ଗରେ ମନ ଥକିଗଲା ପରେ ମନ ଯେତେବେଳେ ଭାବିବ ଯେ ମୋତେ ଆଉ ଚାରି ଚତୁର୍ଦିଗ ଅନ୍ଧାର, ମୋତେ କେହି ଦେଖାଯାଉନାହାନ୍ତି, ଆପଣ ଖାଲି ଆଖି ବନ୍ଦ କରିକି ଯଦି ଆପଣ ଆଖିର ସମସ୍ତ ଧାରାମାନଙ୍କୁ କପାଳର କେନ୍ଦ୍ରସ୍ଥଳୀ ଉପରେ କେନ୍ଦ୍ରିତ କରିକି ରଖନ୍ତି, ଆପଣଙ୍କ ମନର ଥକିବା କମିଯିବ। ଥକାମନ ଚାଲ ଯିବା, ଚକା ନୟନ ଦେଖିବା। ଆପଣ ନିଜର ନେତ୍ରକୁ ଯଦି ନାସିକା ଅଗ୍ରରେ ସଂସ୍ଥାପିତ କରିକି ଆପଣ କେନ୍ଦ୍ରିତ କରିକି ରଖନ୍ତି, ତେବେ ଆପଣଙ୍କ ଥକା ମନ ପୁଣି ଥରେ ଚାଲିବା ଆରମ୍ଭ କରିବ। କିଛି ନ କରିକି ଆପଣ ଜଗା ଆଗରେ ଛିଡ଼ା ହେଇ ନିଜ ଦୁଇ ବାହୁକୁ ଟେକି ଦେଇ, ହେ ଜଗା, ମୁଁ ତୋ ଶରଣରେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ହେ ଜଗନ୍ନାଥ ତମେ ମୋର ସ୍ୱାମୀ, ଆଜିର କାଲିର ଆସନ୍ତାକାଲିର ଯୁଗର ଏ ଯୁଗର ଆସନ୍ତା ଜନ୍ମର ଏ ଜନ୍ମର ମୋର ନୟନର ପଥଗାମୀ ହୁଅ। ମାନେ ମୋ ମନ ଥକିଗଲାଣି, ଦେହ ଅବଶ ହେଇଗଲାଣି, ଚାରିଆଡ଼ ଅନ୍ଧାର ଦିଶୁଛି। ଆମେ କହିନି ଯେ ଚତୁର୍ଦିଗ ଅନ୍ଧାର ଦିଶୁଛି, ଆଗକୁ କେମିତି ଯିବି? ତମେ ମୋ ନୟନର ପଥଗାମୀ ହୁଅ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବଃ ତୁମେ, ଅର୍ଥାତ୍ ତୁମେ ହୁଅ, ମୋତେ ଆଉ କିଛି ଲୋଡ଼ା ନାହିଁ, ଧନ ନାହିଁ, ଜନ ନାହିଁ, କିଛି ଦରକାର ନାହିଁ। ଜଗବନ୍ଧୁ ହେ କିଛି ମାଗୁନି ତତେ, ଜଗବନ୍ଧୁ ହେ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଜଗବନ୍ଧୁ ହେ କିଛି ମାଗୁନି ତତେ, ଜଗବନ୍ଧୁ ହେ। କିଛି ଦରକାର ନାହିଁ, କିଛି ଲୋଡ଼ା ନାହିଁ, ଖାଲି ତ ଶରଧା ବାଲି ହାତେ ଦେ, ମୁଁ ଯେଉଁଠି ବସିବି ତୋତେ ଟିକେ ଦେଖିବି, ତୋତେ ଟିକେ ମନେ ପକେଇବି, ତୋ ଆଧ୍ୟାତ୍ମିକ ଧାରାରେ ଟିକେ ପ୍ରବାହିତ ହେବି। ମୁଁ ଏଇଥିପାଇଁ ଏତେ କଥା କହୁଛି ଯେ ବର୍ତ୍ତମାନ ସମୟରେ ପ୍ରତିଟି ମଣିଷ ଆଧୁନିକତା ଏକ ସ୍ରୋତ ଭିତରେ ଏତେ ବେଶୀ ଭାସି ଯାଇଛି ଯେ ସେ ଭୁଲି ଯାଇଛି ଆଧ୍ୟାତ୍ମିକତାକୁ। ଯେଉଁ ମଣିଷ ଆଧ୍ୟାତ୍ମିକତା ଭିତରେ ଅଛି, ତା ପାଇଁ ସଂସାରରେ କ୍ଲିଷ୍ଟ କିଛି ନାହିଁ, ତା ପାଇଁ ସଂସାରରେ ଦୁରୂହ କିଛି ନାହିଁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ।
2 ଜୁନ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948। ଆଜି ବାର ମଙ୍ଗଳବାର, ତିଥି କୃଷ୍ଣପକ୍ଷ ଦ୍ୱିତୀୟା, ସନ୍ଧ୍ୟା 7ଟା 1 ପର୍ଯ୍ୟନ୍ତ, ତାପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ମୂଳା ରାତି 10ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବାଷାଢ଼, ଯୋଗ ସାଧ୍ୟ ପ୍ରାତଃ 7ଟା 16 ମିନିଟ୍ ପର୍ଯ୍ୟନ୍ତ, ପରେ ଶୁଭ। ଚନ୍ଦ୍ରମା ଧନୁରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍। ଆଜି ଯୋଗିନ ରହିବେ ଉତ୍ତରେ, ସନ୍ଧ୍ୟା 7ଟା 1 ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ତେବେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି ସନ୍ଧ୍ୟା 7ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ।
ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତ୍ର 10ଟା 6 ମିନିଟ୍ ପର୍ଯ୍ୟନ୍ତ ପରେ ନାସ୍ତି ଘାତ ଯୋଗ ନାସ୍ତି। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 30 ମିନିଟ୍ରୁ ଉଷା 4ଟା 18 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 18 ମିନିଟ୍ରୁ ଦିବା 12ଟା 12 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 12 ମିନିଟ୍ରୁ ସନ୍ଧ୍ୟା 6ଟା 36 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 3ଟା 5 ମିନିଟ୍ରୁ ସନ୍ଧ୍ୟା 4ଟା 45 ମିନିଟ୍। ଗୁଳିକା କାଳ ଦିବା 11ଟା 45 ମିନିଟ୍ରୁ ଦିବା 1ଟା 25 ମିନିଟ୍। ଯମଘଣ୍ଟା କାଳ ପ୍ରାତଃ 8ଟା 26 ମିନିଟ୍ରୁ ଦିବା 10ଟା 6 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ନିଜ ନିଷ୍ପତ୍ତି ବୋଧ ଭିତରେ ନିଜକୁ ବନ୍ଦୀ ନ କରି ବାହାର ଦୁନିଆ ସହିତ ନିଜକୁ କନେକ୍ଟ କରନ୍ତୁ। ଆସନ୍ତାକାଲି କ'ଣ ହେବ ସେ ଦିଗରେ ଚିନ୍ତା କରି ନିଜର ଆଜିର ଦିନକୁ ନଷ୍ଟ କରିବା ଉଚିତ ନୁହେଁ। କୌଣସି କଥାକୁ ମେ ବି କରିବି କି ନ କରିବି, କଲେ କ'ଣ ହେବ ନ କଲେ କ'ଣ ହେବ, ତା ଭିତରେ ବନ୍ଦୀ ନ ରଖି ଆପଣ ଯାହା କରିବା କଥା ସେ କଥାଟି କରନ୍ତୁ। ଆଜିର ଦିନ ଆପଣଙ୍କ ଇନଭେଷ୍ଟମେଣ୍ଟ ଅଛି, କିନ୍ତୁ ରିଟର୍ଣ୍ଣ ଏତେ ବେଶୀ ଆପଣଙ୍କୁ ଦେଖିବାକୁ ମିଳିବନି। ଆଜିର ଦିନରେ ଆପଣଙ୍କୁ ଧୈର୍ଯ୍ୟ ଶବ୍ଦଟିକୁ ଫ୍ରେଣ୍ଡଲି ସହିତ ବିହେଭ୍ ରଖିବାକୁ ପଡ଼ିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ନିଶ୍ଚିତ ହେବ। ଆଜି ଆପଣ ନିଜେ ନିଜର କେୟାର ନେବା ଦରକାର, ହେଲ୍ଥର କେୟାର ନେବା ଦରକାର। ସାଇଲେଣ୍ଟଲି ପ୍ରତି କଥାକୁ ଅବଜରଭେସନ୍ କରି ଆଗକୁ ବଢ଼ିବା ଦରକାର। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ। ୟେସ୍ କାର୍ଡ଼। ଏ କାର୍ଡ଼ଟି ଫାୟାର ଏନର୍ଜିର କାର୍ଡ଼ ହେଇଥାଏ, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରେ, କର୍ମ ସହିତ ନିଜକୁ ବାନ୍ଧି ରଖେ, ଯାହା ଭିତରେ ଡର ଥାଏ ନଥାଏ କି ଭୟ ବି ନଥାଏ। ଆଜି ନିଡରତା, ନିର୍ଭୟତା, ଆନନ୍ଦପଣ, ସବୁ ସ୍ଥିତିରେ ନିଜକୁ ଫିଟ୍ ରଖିବାର ଏକ ସୁନ୍ଦର ଅଜବ କାଇଦା ଆପଣଙ୍କୁ ଭିତରେ ଦେଖିବାକୁ ମିଳିବ। ଈଶ୍ୱରଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଆଜିର ଦିନ ଲାଭବାନ ହେବ। ମାନସିକ ସୁଖ ନିଶ୍ଚୟ ଆପଣଙ୍କୁ ମିଳିବ। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହେଇପାରେ। କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଆପଣ ଯେମିତି ଭାବୁଥିଲେ ସେମିତି ମଣିଷମାନଙ୍କ ସହିତ ସମ୍ପର୍କ ବୃଦ୍ଧି ହେଇପାରେ। ଆପଣଙ୍କର ଦୟାଳୁ ହୃଦୟତା ଆଜି ଦିନ ଦେଖାଯାଇପାରେ। ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନର ସୁନ୍ଦର କଥାଟି ଆଜି ଦେଖିବାକୁ ମିଳିବ। ହେଲ୍ଥ ବହୁତ ବଢ଼ିଆ ରହିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି king of cups but crush. ତେବେ ଏ କାର୍ଡ଼ଟି ହ୍ୱାଇଟର ଏନର୍ଜିର କାର୍ଡ଼। ଆଜି ଆପଣ ଅନ୍ୟମାନଙ୍କୁ ଭଲ ପାଇବାର ପାଠ ପଢ଼ୁଥିଲା ବେଳେ ଅନ୍ୟମାନେ ତା'ର ଭୁଲଭାଲ ଅର୍ଥ ଗ୍ରହଣ କରିପାରନ୍ତି। ଆପଣଙ୍କ ମନ କଥା, ହୃଦୟର କଥା, ମନର ଭାଷା ବୁଝିଲା ଭଳି ଲୋକମାନଙ୍କର ଅଭାବ ବୋଧ ଆପଣ ଅନୁଭବ କରିପାରନ୍ତି। ଆଜିର ଜୀବନଚର୍ଯ୍ୟା ଟିକେ ଅନରିଅଲିଷ୍ଟିକ୍ ଲାଗିବ ଆପଣଙ୍କୁ। ଆପଣଙ୍କ ଉପରେ କେହି ଜେଲସ୍ ଫିଲ୍ କରିପାରେ। ଆପଣଙ୍କ ଆବଶ୍ୟକତା ଟିକେ ବଢ଼ିଯାଇପାରେ। ଆଜିର ଦିନରେ ଆପଣଙ୍କର ମୁଡ୍ ହଠାତ୍ ଚେଞ୍ଜ ହେଇଗଲା ଭଳି ଫିଲ୍ ହେବ। ତ ଆଜିର ଦିନକୁ ଆପଣ ସମ୍ପର୍କ ଦୃଷ୍ଟିରୁ ଟିକେ ଦେଖି ଚାହିଁକି କାଟିବେ ଯେ ଆପଣଙ୍କ ପାଖରେ ବହୁତ ବେଶୀ ଚଏସ୍ ଅଛି। ଆପଣ କୌଣସି ଗୋଟେ ମଣିଷକୁ ନେଇ, ଗୋଟେ ସମ୍ପର୍କକୁ ନେଇକି ଦୁଃଖୀ ହୁଅନ୍ତୁନି। କିଛି କଥା ଆପଣଙ୍କ ପାଇଁ ଡିଫିକଲ୍ଟି ଫିଲ୍ ହେବ ନିଶ୍ଚିତ ଭାବରେ। ଆଜିର ଦିନରେ ଯେତେବେଳେ ଆପଣଙ୍କୁ କିଛି ଚାନ୍ସ ମିଳୁଛି, ସେ ଚାନ୍ସର ହାତ ଛଡ଼ା କରନ୍ତୁ ନାହିଁ ଆଉ କାହା ପାଇଁ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆପଣଙ୍କୁ କେହି ସେଲ୍ଫିସ୍ କହିପାରେ, ଆପଣଙ୍କୁ କେହି ଆତ୍ମସ୍ୱାର୍ଥୀ, ଆତ୍ମଗର୍ବୀ ବୋଲି କହିପାରେ। ଆଜି କିଛି ମଣିଷ ଆପଣଙ୍କୁ ଆକ୍ଷେପ କରିବାକୁ ପଛେଇବେନି। କୌଣସି କଥାକୁ ଆପଣ ଲାଇଟଲି ନିଅନ୍ତୁନି, ହାଲକା ଫୁଲକା ଭାବେ ନିଅନ୍ତୁନି। ଗୁପ୍ତ ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ପ୍ରତ୍ୟକ୍ଷ ଶତ୍ରୁମାନଙ୍କ ପ୍ରତି ମଧ୍ୟ ଆପଣ ସତର୍କ ଦୃଷ୍ଟି ରଖନ୍ତୁ। କୌଣସି କନଫ୍ଲିକ୍ଟ ଭିତରେ ନିଜକୁ ଆଡ଼୍ କରିବେନି। ନିଜର ବିଜୟ ବା ନିଜର ପରାଜୟ ସମ୍ପର୍କରେ କାହାକୁ କାହା ଆଗରେ ଏତେ ବେଶୀ ସେୟାର ନ କଲେ ଭଲ କଥା। କୌଣସି ଜାଗାକୁ ପରିତ୍ୟାଗ କରନ୍ତୁ ଯଦି ସେ ଜାଗାରେ ଆପଣଙ୍କୁ ସମ୍ମାନ ମିଳୁନି। ତେବେ ଆପଣ କାହାକୁ ହରାଇବାକୁ ଚେଷ୍ଟା କରନ୍ତୁନି କି କାହାଠୁ ଜିତିବାକୁ ଚେଷ୍ଟା କରନ୍ତୁନି। ଆଜି ଦିନରେ ଟିକେ ସ୍ଥିର ରହିଲେ ଭାରି ଭଲ। ଆପଣ ଆଜି ଦିନରେ ପ୍ରତ୍ୟେକ ଦିଗକୁ ଭିନ୍ନ ଦୃଷ୍ଟି ଜ୍ଞାପନ କରି ଦିନଟିକୁ କାଟନ୍ତୁ। ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ସିଂହରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆସ ପେଣ୍ଟାକ୍ଲେସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ସୁଯୋଗ ମିଳିବ। ଆଜି ଆତ୍ମସମ୍ମାନରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ବହୁତ ବେଶୀ ଭଲ ରହିବ। ଆପଣ
ଇଚ୍ଛା କରୁଥିବା ଭଳି କିଛି ଦ୍ରବ୍ୟ ଆପଣଙ୍କୁ ମିଳିବ, ଯାହାକୁ ନେଇକି ଆପଣ ବହୁତ ଖୁସି ହେବେ। ଆଜି ଦିନରେ ଆପଣ କୌଣସି ସୁଯୋଗକୁ ହାତଛଡ଼ା କରିବେନି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ ନିହାତି ଭାବେ କରିବେ। ଆଜି ଦିନ ଆପଣଙ୍କ ପାଇଁ ପ୍ରେମ ପ୍ରଣୟ ପ୍ରୀତିପୂର୍ଣ୍ଣ ଦିନଟିଏ। କିଛି ବନ୍ଧୁଙ୍କର ବନ୍ଧୁତ୍ୱ ବ୍ୟବହାର, ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଆପଣଙ୍କୁ ଅଭିଭୂତ କରିବ। ମାନସିକ ସୁଖ, ମାନସିକ ସମ୍ପଦ ପ୍ରାପ୍ତ ହେବାର ଏକ ସୁନ୍ଦର ଦିନଟିଏ ଆପଣଙ୍କ ପାଇଁ ଈଶ୍ୱରଙ୍କ କୃପାରୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଏକ ଭିନ୍ନ ସୁଖ ପ୍ରଦାନ କରିବ। ବହୁତ ଭଲ ଦିନଟିଏ, ଏନ୍ଜୟ କରନ୍ତୁ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲେସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆପଣ ଗୋଟେ ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଅଛନ୍ତି ଆଜି। ଭଲ ପିନ୍ଧିବା, ଭଲ ଅନୁଭବ କରିବା, ଭଲ ମଣିଷମାନଙ୍କ ସହିତ ମିଶିବାର ଏକ ସୁନ୍ଦର କଥାଟିଏ ଆପଣଙ୍କ ଜୀବନଚର୍ଯ୍ୟା ଭିତରେ ଦେଖିବାକୁ ମିଳିବ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା ବାଟ କଢ଼େଇ ନେଇପାରେ, ମାନସିକ ସୁଖ ପ୍ରଦାନ କରିପାରେ। ସୁନ୍ଦର କର୍ମ ଜୀବନ ମିଳିବାର ଯୋଗ ରହିଛନ୍ତି। ନିଜର ଜୀବନସାଥୀଙ୍କ ସହିତ ଅତି ସୁନ୍ଦର ମୁହୂର୍ତ୍ତ ଆପଣ ବିତେଇବେ। ହେଲ୍ଥ ବହୁତ ଭଲ ରହିବ। ଆଜି ଆପଣଙ୍କର ପ୍ରତିଟି କଥାର ପଜିଟିଭ ରେଜଲ୍ଟକୁ ଆପଣ ଫିଲ୍ କରିପାରନ୍ତି। ଆଜିର ଦିନରେ ଆପଣଙ୍କର ବଡି, ଆପଣଙ୍କର ମାଇଣ୍ଡ, ଆପଣଙ୍କର ଥିଙ୍କିଂ ସବୁ ସ୍ଥିର ରହିବ। ଆଜିର କର୍ମ ଜୀବନ ବହୁତ ବେଶୀ ଭଲ ରହିବ ଆପଣଙ୍କ ପାଇଁ। ଦୂରଯାତ୍ରା ସମ୍ଭବ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ, ବଟ୍ କ୍ରସ୍। ଆଜି ଇଲ୍ୟୁଜନ୍ ଭିତରୁ ବାହାରି ଆସିଲା ଭଳି ଲାଗିବ। ଆଜି ସତ୍ୟାଶ୍ରୟୀ ହେବେ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ହଠାତ୍ ସ୍ୱପ୍ନଭଙ୍ଗ ହେଲା ଭଳି ଅନୁଭବ ହେବ। କିଛି ମଣିଷ ଯେଉଁ ଆଶା ଦେଇଥିଲେ, ସେ ଆଶା ଯେ ନିରାଶାର ବାଦଲଠୁ ଆହୁରି ବେଶୀ ଭୟଙ୍କର ଏବଂ ସେ ବାଦଲର ଗର୍ଜନ ଆପଣଙ୍କ ପାଇଁ ଏତେ ବେଶୀ ସହିବା ଭଳି କଥାଟିଏ ନୁହେଁ। ସେ କଥାକୁ ଆପଣ ଅତ୍ର ତତ୍ର ସର୍ବତ୍ର ଅନୁଭବ କରିପାରନ୍ତି। ଯେମିତି କହି ହେବନି କି ସହି ହେବନି, ସେମିତି ଗୋଟିଏ କଥାଟିଏ। ଆପଣଙ୍କୁ ଦେଇଥିବା, ଆପଣ କରିଥିବା ପ୍ରମିସ୍, ଅନ୍ୟମାନେ କରିଥିବା ପ୍ରମିସ୍, ସେସବୁ ପାଣିର ଗାର ଭଳି ଅନୁଭବ ହେବ ଆପଣଙ୍କ ପାଇଁ।
ଆପଣ ସବୁ କରିପାରିବେ, ଆଉ କାହାକୁ ନିର୍ଭର କରନ୍ତୁନି। ନିର୍ଭର କଲେ ହିଁ ଆପଣ ଫସିବେ। ଆଜିର ଦିନରେ ଆପଣ ନିଜର କର୍ମ, ନିଜର ଲଭ୍, ନିଜର କାମକୁ ଫୋକସ୍ କରନ୍ତୁ, ଆଉ କାହା କଥାରେ ଯାଆନ୍ତୁନି। ଆଜି ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ। ବିଛା ରାଶିର ବ୍ୟକ୍ତିମାନେ ପୁରୁଣା ଦିନ ମନେ ପଡ଼ିବ, ପୁରୁଣା କଥା ମନେ ପଡ଼ିବ, ପୁରୁଣା ଜାଗାକୁ ବୁଲିଯିବାକୁ ଇଚ୍ଛା ହେବ। ଆଜି ଆପଣଙ୍କର ଅତି ନିବିଡ଼ ଅନ୍ତରଙ୍ଗରେ ବନ୍ଧା ସମ୍ପର୍କମାନଙ୍କ ସହିତ ଆପଣ ଯୋଡ଼ି ହେବେ। କିଛି ମଣିଷଙ୍କର ଭଲ ପାଇବା ପାଇଁ ଆପଣ କୃତ୍ୟକୃତ୍ୟ ଅନୁଭବ କରିପାରନ୍ତି। ଆଜିର ଜୀବନଚର୍ଯ୍ୟା ଭାରି ବଢ଼ିଆ ଲାଗିବ। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। ଆଜିର ଦିନରେ ଆପଣଙ୍କର ଚାରିପାଖର ମଣିଷ ଆପଣଙ୍କୁ ସୁନ୍ଦର ଭାବରେ ଏକ ଭିନ୍ନ ଦୁନିଆ ସହିତ ଯୋଡ଼ି ପାରନ୍ତି। ଆଜିର ଦିନ ଆପଣଙ୍କ ମାଇଣ୍ଡ, ଆପଣଙ୍କ ସୋଲ୍ ପୁରା ଗୋଟେ ପିସ୍ରେ ବାସ କଲା ଭଳି ଲାଗିବ ନିଶ୍ଚୟ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ପ୍ରାପ୍ତିର ଏକ ସୁନ୍ଦର ଦିନଟିଏ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନଟିଏ ଭାବେ ତିଆରି ହେବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସୁଖଦ ଅନୁଭବମାନଙ୍କୁ ନେଇ ଆଗକୁ ବଢ଼ିବେ। ଶ୍ରୀ ସୂକ୍ତର ପାଠ କରିବେ। ଧନୁରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ହିରୋପାଣ୍ଟ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଧନୁରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କିଛି ମଣିଷଙ୍କ ସହିତ ଆପଣଙ୍କ ସମ୍ପର୍କ ଘନିଷ୍ଠ ହେବ। ଧାର୍ମିକତା, ଧାର୍ମିକ ବାତାବରଣ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କୁ ଆତ୍ମସୁଖର ଦିନ ଭାବେ ପରିଗଣିତ ହେବ। ଜୀବନ ଭାରି ବଢ଼ିଆ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଅନୁଭବକୁ ପାଥେୟ କରି ଆଗକୁ ବଢ଼ିବାର ସୁଯୋଗ ଦେବ। ତେବେ ନିଜର ବିଚାରବୋଧକୁ ଅନ୍ୟମାନଙ୍କ ସହିତ ବାଣ୍ଟନ୍ତୁ। ଅନ୍ୟମାନଙ୍କ ବିଚାରବୋଧକୁ ଗ୍ରହଣ କରି ଆଗକୁ ବାଟ ଚାଲିଲେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ପାଇବେ। ପାରିବାରିକ ଜୀବନରେ ଆପଣ କାହାକୁ କୌଣସି କ୍ରୋଧ ଭାବରେ ରାଗିକି ଚିଡ଼ିକି କିଛି କୁହନ୍ତୁନି, ସେଇଟା କଣ୍ଟ୍ରୋଭର୍ସି ତିଆରି କରିପାରେ। କିଛି ପରିମାଣରେ ହେଲ୍ଥର କେୟାର ନେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ପୂର୍ଣ୍ଣତା, ଜୀବନର ପୂର୍ଣ୍ଣତା, ପାରିବାରିକ ଜୀବନର ସୁଖଦପଣ, ସେଲିବ୍ରେସନର ଏକ ସୁନ୍ଦର ମାହୋଲ, ତା ଭିତରେ ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପାରିବାରିକ ଜୀବନର
ଅନନ୍ତ ସୁଖର ଫର୍ଦ୍ଦ, ଏସବୁକୁ ଆଜି ଅନୁଭବ କରିପାରନ୍ତି। ଆଜି ଘର ବାହୁଡ଼ା ହେଇପାରେ କିଛି ମଣିଷମାନଙ୍କର। ଆପଣାର ମଣିଷମାନଙ୍କ ଗହଣରେ ଆଜି ଅନେକ ସମୟ ଆପଣ ବିତେଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନ ଭାବେ ପରିଗଣିତ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଆଣିପାରେ। ସୁଖଦ କର୍ମର ସୁନ୍ଦର ଅନୁଭବ ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦେଇପାରେ। ଆପଣଙ୍କ ପାଇଁ ଆଜିର ଦିନ ବେଶ ମାନ ସମ୍ମାନଦାୟକ ରହିବ, ଆର୍ଥିକ ସୁଖଦାୟକ ରହିବ, ସୁଖଦ ଅନୁଭବକାରକ ରହିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ କପ୍ସ, ଶୁଭଙ୍କ ନ ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗଭୀରତା ଜୀବନର ସାତ୍ୱିକତା, ଗୋଟେ ସାତ୍ୱିକ ମନ, ସାତ୍ୱିକ ପ୍ରାଣ ଭିତରେ ଆଗକୁ ବଢ଼ିବାର ସୁଯୋଗ ଦେବ। ଜୀବନ ଭାରି ଆନନ୍ଦଦାୟକ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିବାର ସୁଯୋଗ ଦେବ। ସମୟ ଆପଣଙ୍କ ସହିତ ଥିଲା, ଅଛି, ରହିଥିବ। ଆଜିର ଦିନ ଆପଣଙ୍କ ପାଇଁ ସୁନ୍ଦର କର୍ମର ଦ୍ୱିତକ ହେବ। ଦୂରଯାତ୍ରା ନିହାତି ହେଇପାରେ। ହେଲ୍ଥ ବହୁତ ବଢ଼ିଆ ରହିବ। କିଛି ମଣିଷଙ୍କର ଭଲ ପାଇବା ଆପଣ ଜିତିପାରନ୍ତି। କିଛି ନୂଆ ଆଶା ସ୍ୱପ୍ନ ତିଆରି ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସାମାଜିକ ସୁଖ, ପାରିବାରିକ ସୁଖ ପ୍ରଦାନ କରିବ। ପ୍ରତିକାର ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଟୁ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କ'ଣ କରିବେ, କ'ଣ ନ କରିବେ ସେ ଦିଗରେ ନ ଭାବିକି କ'ଣ କରିବାର ଅଛି ଏବେ କରନ୍ତୁ। ଆଜି ସବୁ ଡରକୁ ବାହାରକୁ କାଢ଼ିକି ଫୋପାଡ଼ି ଦେଇ ନିଜ କାମ ଉପରେ ଫୋକସ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କାମ ଆରମ୍ଭ କରିବାର ଦିନ, ଜୀବନକୁ ଆଉ ଥରେ ସୁନ୍ଦର ଭାବରେ ଜିଇଁବାର ଏକ ପର୍ବଟିଏ। କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଜୀବନ ଜଞ୍ଜାଳ ଭିତରୁ ନିଜକୁ ବାହାର କରି ଆଣି ଏକ ସୁନ୍ଦର ରାସ୍ତାରେ ଚାଲିଗଲା ଭଳି ଅନୁଭବ ହେବ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ହେବ, ସୁଖଦାୟକ ହେବ, ସମ୍ମାନଦାୟକ ହେବ। ତେବେ ଆପଣ ଷ୍ଟାର୍ଟ କରନ୍ତୁ, ପୂର୍ଣ୍ଣାଙ୍ଗ ବା ପୂର୍ଣ୍ଣତା ଅଟୋମେଟିକ୍ ଆପଣ ଫିଲ୍ କରିବେ। ଷ୍ଟାର୍ଟ ନ କରି ଖାଲି ସ୍ୱପ୍ନ ଦେଖିଲେ କିଛି ଲାଭ ନାହିଁ। କର୍ମବାଦୀ ହୁଅନ୍ତୁ, ପରିବାର ସହିତ ଜେଣ୍ଟଲି ବିହେଭ୍ କରନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ।
ଆଜିର ବିଶେଷ ଉପରେ ଗୋଟେ ସୁନ୍ଦର କଥା, କାରଣ ଆଜି ରାତି 1:45ରେ ବୃହସ୍ପତି ଚଳନ ହେଉଛନ୍ତି। ଆପଣମାନେ ଆଜି ନିଶ୍ଚିତ ଭାବରେ ଭେଜିଟେରିଆନ୍ ରୁହନ୍ତୁ, ଶିବ ଦର୍ଶନ କରନ୍ତୁ, ଶିବଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ଶିବ ମନ୍ଦିରରେ ବ୍ରାହ୍ମଣ ଦେବତାଙ୍କୁ ହଳଦିଆ ବସ୍ତ୍ର ଦାନ କରିକି ଦକ୍ଷିଣା ଦେଇକି ପ୍ରଣାମ କରନ୍ତୁ। ଏବଂ ଆଜିର ଦିନରେ ନିଶ୍ଚିତ ଭାବରେ ଆପଣଙ୍କର ଗୁରୁ ଯିଏ ବି ଆପଣଙ୍କର ଯେଉଁ କ୍ଷେତ୍ରରେ ଗୁରୁ ଅଛନ୍ତି ତାଙ୍କୁ ଦର୍ଶନ କରନ୍ତୁ, ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ, ବସ୍ତ୍ରଦାନ କରନ୍ତୁ। ଆଜିର ଦିନରେ ହଳଦିଆ ଖେଚୁଡ଼ି ଖାଆନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଜ ଗାଧୋଇବା ପାଣିରେ ହଳଦୀ ମିଶାଇବାକୁ ପଡ଼ିବ। କଦଳୀ ଗଛ ମୂଳେ ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଆଜି ସାତ୍ୱିକ ଭୋଜନ କରନ୍ତୁ, ମିଠା ଦ୍ରବ୍ୟ ନିହାତି ଭାବରେ ଖାଆନ୍ତୁ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ନିଶ୍ଚିତ ଭାବରେ ଆଜିର ଦିନରେ ଜପ କରନ୍ତୁ। ମାଟି ପାତ୍ରରେ ଯଦି କିଛି ମିଠା ଆଜି ଖାଇପାରୁଛନ୍ତି ତାହା ବହୁତ ଭଲ କଥା। ଏସବୁ କଥା କରନ୍ତୁ, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ପଡ଼ିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।